କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ଜଗନ୍ନାଥ ମହାପ୍ରଭୁଙ୍କର 56 ଭୋଗରୁ ଗୋଟେ ଭୋଗ ଦେଖେଇବି। ସେଟା ହେଲା ଆପଣଙ୍କର ମହୁର। ଚେଷ୍ଟା ତ କରିବି କରିବା ପାଇଁ, ଆଉ ସେଟା ପ୍ରଭୁଙ୍କ ଇଚ୍ଛା। ସେଥିପାଇଁ ମୁଁ ସାମଗ୍ରୀ ନେଇଛି କିଛି ନାଡ଼ୁକା, ଗୋଟେ ମୂଳା, ବୋଇତାଳୁ, ପୋଟଳ 3ଟା, ଗୋଟେ କଞ୍ଚା କଦଳୀ, ଖୁମ୍ବ ଆଳୁ, ସାରୁ, ସୋଲା ନେଇଛି, ଲାଲ ଲାଲ ବୁଟଟା ସୋଲାଟା ନେଇଛି। ମସଲା ଭିତରେ ନେଇଛି କିଛି ଗୁଡ଼, ଅଳ୍ପ ଗୁଡ଼, ଅଦା, ଅଳେଇଚ, ଡାଲଚିନି, ଗୁଜୁରାତି, ନଡ଼ିଆ କୋରା, ତେଜପତ୍ର। ଆଉ ମସଲାରେ ନେଇଛି ଏଇ ଚାମଚରେ ଧଣିଆ ନେଇଛି। ଗୋଟା ଧଣିଆ ଥିଲେ ନେବେ, ମୋ କତିରେ ଗୋଟା ନଥିଲା, ମୁଁ ସେଥିପାଇଁ ଫାଳ ଧଣିଆ ନେଇଛି ଗୋଟେ ଚାମଚ। ପାନ ମଧୁରୀ ନେବି 2 ଚାମଚ। ହାଫ ଚାମଚ ନେବି ଜିରା। ଆଉ ଏଇ ଡାଲଚିନି ଆଉ ଅଳେଇଚ, ଗୁଜୁରାତି ପକେଇଦବା, ଏଇ ଅଦା ପକେଇଦବା। ଦେଇକି ୟାକୁ ଦରଦର ବଟା କରିଦବା, ଖଦଖଦରିଆ ଟିକେ ବାଟିବା। ଆଉ ତେଜପତ୍ରଟା ବି ବାଟିଦେବେ। ତେଜପତ୍ରଟା କଥା କହିବା ପାଇଁ ଭୁଲି ଯାଇଥିଲି। ତେଜପତ୍ରଟା ଗୋଟେ ଚାମଚ ଗୋଲମରିଚ ଦେଇଛି। ଦର୍ଶକ ବନ୍ଧୁ, ମୁଁ ଦରଦର ବାଟି ଆଣିଛି, ଦେଖନ୍ତୁ ଖଦଡ଼ ଏରକମ ଖଦଡ଼ିଆ ଟିକେ ବାଟିବେ। ତାପରେ ଚାଲନ୍ତୁ ଯିବା। ମୁଁ ଆଗରୁ ହାଣ୍ଡିରେ ପାଣି ଦେଇ ଦେଇଥିଲି। ସେଟା ତ ସଜ ମାଟି ହାଣ୍ଡିରେ ହୁଏ, ମୁଁ ମାଟି ହାଣ୍ଡିରେ କରିବିନି, ସିଲଭର ହାଣ୍ଡିରେ କରିବି। ଏବେ ଫାଷ୍ଟ ସେ ବୁଟଟା ଦେଇଦେବା। ଖୁମ୍ବ ଆଳୁ, ସାରୁ, କଦଳୀ ଦେଇଦେବା, ବୋଇତାଳୁ ବି ଦେଇଦେବା, ମୂଳା, ନାଡ଼ୁକା ସବୁ ଦେଇଦେବା, ହଳଦୀ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ବର୍ତ୍ତମାନ ସେ ମସଲା ବି ଦେଇଦେବା। ବର୍ତ୍ତମାନ ହେଙ୍ଗୁ ଦେଇଦେବା। ନଡ଼ିଆଟା ଏବେ ଏଡ୍ କରିବାନି, ନଡ଼ିଆ ଆଉ ନାଡ଼ି ବଡ଼ି ତା ପଛରେ ଏଡ୍ କରିବା। ତେଜପତ୍ରଟା ଏଡ୍ କରିଦେବା। ବର୍ତ୍ତମାନ କଭର ପକେଇଦେବା, ତାକୁ ସିଝିବା ପାଇଁ ଦେବା। ସିଝିଲେ ମୁଁ ଆପଣଙ୍କୁ ଦେଖାଉଛି।
A few moments later.
ଚାଲନ୍ତୁ ଦେଖିବା ପରିବା ସିଝିଲାଣି ନା। ସିଝିଗଲାଣି। ଏଇ ଟାଇମରେ ଗୁଡ଼ ଦେଇଦେବା। ସବୁ ଦବାନି, ଅଳ୍ପ ଦବା। ଏ ନଡ଼ିଆ ଦେଇଦେବା। ସାମାନ୍ୟ ଘିଅ ଦେଇଦେବା। ମୁଁ ଯୋଉ ନାଡ଼ି ବଡ଼ି କହୁଥିଲି, ଦେଖନ୍ତୁ ଏଇଟା ନାଡ଼ି ବଡ଼ି। ମୁଁ କରିଛି ବ୍ଲଗ, ଆପଣ ପାଇଯିବେ। ଏଇରକମ ନାଡ଼ି ବଡ଼ିଟା ଏଠି କରିବେ। ଦେଇ କଭର ପକେଇଦବା, କଭର ପକେଇଦବା, ଟିକେ ରଖିଦବା। ଲଙ୍କା ପଡ଼େନି, ମୁଁ କିନ୍ତୁ ଶୁଖିଲା ଲଙ୍କା ଏମିତି ପଘାରିବିନି, ଏମିତି ପକେଇଦେବି ଏବେ। ଲଙ୍କା ତ ପଡ଼େନି, କିନ୍ତୁ ଘରେ ଖାଇବା ପାଇଁ ପକେଇଦେଲି। ବର୍ତ୍ତମାନ ଘିଅ ଦେଇଦେବା। ଗୋଟେ ଚାମଚ ହବ ମୁଁ ଘିଅ ଦେଇଛି। ଭଲସେ ଧୂଆଁ ଉଠିଲା ପର୍ଯ୍ୟନ୍ତ ତତେଇଦେବା। ଧୂଆଁ ହେଲାଣି, ଧୂଆଁ ଉଠିଲାଣି, ତାକୁ ଓହ୍ଲେଇ ଦେବା। ଏବେ ଜିରା ପକେଇଦେବା ତା ଉପରେ। ତାରି ଉପରେ ଗରମ ଘିଅ ଢାଳିଦେବା, ଦେଇ କଭର ପକେଇଦେବା। ଏବେ କଭର କାଢ଼ିବା। ସେଥିରେ ଘିଅ ଲାଗିଥିଲା ଯେହେତୁ ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେବା। ପ୍ରସାଦ କରିଛି ମାନେ କଦଳୀ ପତ୍ରରେ ବାଢ଼ିବା। ଆଉ ଏଟା ଅଧୁରା ରହୁଛି, ତେଣୁକରି ତୁଳସୀ ପତ୍ର ବି ଦେଇଦେବା। ଆପଣଙ୍କର ପ୍ରସ୍ତୁତ ହେଇଗଲା ମହୁର। ଆପଣ ଖାଇବେ, ଅନ୍ୟମାନଙ୍କୁ କହିବେ ଆଉ ବହୁତ ମାତ୍ରାରେ ସେୟାର କରିଦେବେ। ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସମସ୍ତେ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ମୁଁ ରହୁଛି, ଜୟ ଜଗନ୍ନାଥ।